ସରି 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 ସରି। ଏ ପ୍ରିୟା, ତମର କିଛି ହେଇନି ତ?
ନାଇଁ, ମୋର କିଛି ବି ହେଇନି।
ହେ ଭଗବାନ, ମୁଁ ତ ପୁରା ଡରି ଯାଇଥିଲି। ତମ ପେଟରେ ପିଲାଟା ଅଛି ନା ପିଲା? ଦେଖ,
ନାଇଁ।
ମୁଁ ତମକୁ ପେଟକୁ ବାଡ଼ି ଦେଇଛି ନା? ଏ ପ୍ରିୟା, ତମର କିଛି ହେଇନି ତ?
ନାଇଁ।
ହେ ଭଗବାନ, ମୁଁ ଭୂତ ନୁହଁ, ମୁଁ ମଣିଷ, ମୁଁ ତୁମ ସ୍ୱାମୀ। ଏ ପ୍ରିୟା, ତମକୁ ଗୋଟେ କଥା ପଚାରିବି, କହିବ?
ପଚାର।
ତମେ ତ ଜାଣିଛ ଖୁବ୍ କମ ଦିନ ଭିତରେ ମୁଁ ମରିଯିବି।
ନାଇଁ, ତମର କିଛି ବି ହବନି, କିଛି ହବନି ତମର।
କାଇଁ, ତମେ କଣ ସାବିତ୍ରୀ ନା ଅନୁସୟା ହେଇଛ ଯେ ମତେ ଯମଙ୍କ ଠାରୁ ଫେରେଇ ଆଣିବ? ବିବାହ ପୂର୍ବରୁ ପାପ ଗର୍ଭ ହେଇଥିବା ଗୋଟେ ବେଶ୍ୟା।
କେତେ ଥର ଆଉ କେତେ ଥର ଏମିତି ଗୋଟାଏ କଥା କହି କହି ତମେ ମତେ ମାରିବ? ଏ ଜୀବନରୁ ମାରି ଦଉନ କାହିଁକି?
ମାରିଦେବି, ଭାବୁଛି ଆଜି ମାରିଦେବି।
ଆଜି ନୁହଁ, ଏବେ ମାରିଦିଅ, ଏବେ ମାରିଦିଅ ମତେ।
ହଁ, ତମେ ତ ଜାଣିଛ ଖୁବ୍ କମ ଦିନ ଭିତରେ ମୁଁ ମରିଯିବି। ଆଉ ମୁଁ ମଲା ପରେ ତମର ସେ ପିଲାଟା ଜନ୍ମ ହେବ। ଯେତେବେଳେ ଜନ୍ମ ହେଇ ଏ ରାସ୍ତାରେ ଯାଉଥିବ, ଲୋକମାନେ ହାତ ଦେଖାଇ କହିବେ, ଦେଖ ରେ ଦେଖ, ଶୁଭ ମହାପାତ୍ରର ବାପ ଛାଉଣ୍ଡ ପିଲାଟା ଯାଉଛି। ତମେ କହିଲ ପ୍ରିୟା, ମତେ କେତେ କଷ୍ଟ ହବ ନା? ତମେ କଣ ଚାହ ମୁଁ ସେପରି ରହିଲେ ବି ଅଶାନ୍ତିରେ ରୁହେ?
ନାଇଁ।
ଏହା ଚାହୁଁଛ ତମେ?
ହେ, ତମେ ତ ଜାଣିଛ ମୁଁ।
ମାନୁଛି ସତ୍ୟକୁ ଭଲ ପାଇବାକୁ କହିଥିଲି, ମାନୁଛି ସତ୍ୟକୁ ଭଲ ପାଇବାକୁ ମୁଁ କହିଥିଲି, ହେଲେ କହିନଥିଲି ଦେହ ଦାନ କରିବା ପାଇଁ କି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ।
କେତେ ଥର କହିବ? କେତେ ଥର ଏମିତି କହିବ? ହେ ଶୁଭମ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ସ୍ତବ୍ଧ ହୁଅ ନାରୀ। ଯିବ ଯେ, ହେଲେ ସେ ଜାରଜଟାକୁ ନଷ୍ଟ କଲା ପରେ। କୁହ, ତମେ କଣ ଚାହଁ, ମେଡିସିନ ନା ବିଷ? କୁହ, ତମେ କଣ ଚାହଁ, ମେଡିସିନ ନା ବିଷ?
ଶୁଭମ,
କୁହ, ତମେ କାହାକୁ ଚାହଁ, ମତେ ନା ସେ ଜାରଜ ସନ୍ତାନକୁ? କୁହ ପ୍ରିୟା, କୁହ, ମତେ ନା ତମର ସେ ଜାରଜ ସନ୍ତାନକୁ?
ମୋ ପେଟରେ ଗଡୁଥିବା ଛୁଆଟା ମୋ ପାଇଁ ମୂଲ୍ୟବାନ ନୁହଁ, ମୋ ପାଇଁ ମୂଲ୍ୟବାନ ହଉଛି ତମ ଜୀବନ। ଦିଅ, ଦିଅ ସେ ମେଡିସିନକୁ ଦିଅ।
ସତରେ ପ୍ରିୟା, ତମେ ସତ୍ୟକୁ ଭଲ ପାଉଥିଲ ଏ କଥା ମୁଁ ଜାଣିଛି। ତମେ ତା ପିଲାର ମା ହେବାକୁ ଯାଉଛ ଏ କଥା ବି ମୁଁ ଜାଣିଛି। ହେଲେ ମୁଁ ଦେଇଥିବା ମେଡିସିନକୁ ତମେ ହସି ହସି ପିଇ ଦେଇ ପ୍ରମାଣ କରିଦେଲ ଯେ ତମେ କାହାର ପ୍ରେମିକା ନୁହଁ, ତମେ କେବଳ ମୋ ସ୍ତ୍ରୀ। ଆଜି ମୁଁ ବହୁତ ଖୁସି ପ୍ରିୟା, ବହୁତ ଖୁସି। I love you Priya, I love you, I love you so much.
Shubham, ଏ ଶୁଭମ, ଆରେ ମତେ ବ୍ଲଡ କ୍ୟାନ୍ସର ହେଇନି ରେ ଶୁଭମ, ମତେ ବ୍ଲଡ କ୍ୟାନ୍ସର ହେଇନି।
କଣ ଆଜି ଏତେ ଖୁସି ଜଣା ପଡୁଛ?
ଆରେ ଶୁଭମ,
ବ୍ଲଡ କ୍ୟାନ୍ସର ରୋଗଟା ଟିଭି ରୋଗକୁ କନଭର୍ଟ ହୋଇଗଲା ବୋଲି ନା କଣ?
ନାଇଁ ରେ ଶୁଭମ, ସେ ଟାଇଗରଟା ଡକ୍ଟରକୁ ପଇସା ଦେଇ ମୋର କିଡନୀ ରୋଗକୁ ବ୍ଲଡ କ୍ୟାନ୍ସରରେ ପରିବର୍ତ୍ତନ କରିଦେଲା।
ମାନିବାକୁ ପଡିବ ତମ ଅଭିନୟକୁ, ମାନିବାକୁ ପଡିବ,
ଏ ପ୍ରିୟା, ତମେ କହିଲ ଦେଖି, ନିଜକୁ ମତେ ବ୍ଲଡ କ୍ୟାନ୍ସର ହେଇସାରିଲା ଜାଣିଲା ପରେ ମୁଁ କେମିତି ତମକୁ ନିଜର କରିଥାନ୍ତି? ତେଣୁକରି ସବୁ ମିଛ ନାଟକ କରୁଥିଲି, ମିଛ ନାଟକ କରୁଥିଲି ମୁଁ। ମତେ ବିଶ୍ୱାସ କର, ମତେ କିଛି ହେଇନି କିଛି।
ମାନିବାକୁ ପଡିବ ତମ ଅଭିନୟକୁ। ବାহ, ମାନିବାକୁ ପଡିବ ତମ ଡ୍ରାମା ସିନ୍କୁ।
ଡ୍ରାମା ନୁହେଁ ଶୁଭମ ଭାଇ,
ହଁ,
ସେଦିନ ଯାହା ସବୁ ଘଟି ଯାଇଥିଲା ସେସବୁ ମୁଁ କହୁଛି ଶୁଣ। ସବୁ ତ ଶୁଣିଲ, ଜାଣିଲ ନା ସେଦିନ ସତ୍ୟ ଭାଇ ଯାହା କରିଥିଲା କିଛି ଭୁଲ ନଥିଲା, ଭୁଲ ଥିଲା ତାର, ସେଇ ଟାଇଗରର। ଏଥର ସବୁ ତ ଶୁଣିଲ, ଏଥର ଆସୁଛି ସତ୍ୟ ଭାଇ, ଆସୁଛି ଶୁଭମ।
ଏ ଶୁଭମ, ତୁ ମୋ କଥା ଶୁଣିଲୁ ତ? ଗୁରୁର କଥା ସବୁ? ଆରେ ବାପାଙ୍କ ଠାରୁ ମୁଁ ସବୁ କଥା ଶୁଣିଛି ରେ ଶୁଭମ। ପ୍ରିୟା ସହିତ ତୋର କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସବୁ ଶୁଣିଛି ମୁଁ। ଆହୁରି ଏ କଥା ମଧ୍ୟ ଶୁଣିଛି, ଚଉଠି ରାତି ଠାରୁ ପ୍ରିୟା ସହିତ ତୋର କିଛି ଶାରୀରିକ ସମ୍ପର୍କ ନାହିଁ। ଶୁଭମ, ତୁ କାହିଁକି, ତୋ ଜାଗାରେ ଯିଏ ଥାନ୍ତା ସିଏ ବି ଡାଉଟ୍ କରିଥାନ୍ତା। ଏ ଶୁଭମ, ଏବେ ବି ସବୁ ଠିକ ହେଇଯିବ ରେ ଶୁଭମ। ତୁ ଯଦି ପରମିଶନଟା ଦେବୁ, ମୁଁ ପ୍ରିୟାକୁ ନେଇ ଚାଲିଯିବି।
ହେ ଚୁପ୍ କର, ହେ ଚୁପ୍ କର ତମେ। ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ଏଇ ଦେଖ, ଦେଖ ମୋ ମଥାକୁ, ମୋ ମଥାରେ ତାଙ୍କର ନାଁର ସିନ୍ଦୁର ଅଛି। ଏଇ ଦେଖ, ମୋ ହାତକୁ ଦେଖ, ମୋ ହାତରେ ତାଙ୍କର ନାଁର ଶଙ୍ଖା ଅଛି। ଏଇ ଦେଖ, ମୋ ବେକକୁ ଦେଖ, ମୋ ବେକରେ ତାଙ୍କରି ନାଁରେ ମଙ୍ଗଳସୂତ୍ର ଅଛି। କଣ କହୁଥିଲ ତମେ? ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। କଣ ହେଇଗଲା ସେଇଠୁ? ଗୋଟେ ପୁରୁଷ ଯଦି ନାରୀ ସହିତ ଦୈହିକ ସମ୍ପର୍କ ରଖିବ, ତାକୁ କଣ ଖାଲି ସ୍ୱାମୀ କୁହାଯିବ? ତମେ ତ ଏବେ ବେଶ ସୁସ୍ଥ ହେଇସାରିଲଣି, ତମକୁ ଏ ଦୁନିଆରେ ଅନେକ ଝିଅ ମିଳିବେ। ଯାଅ, ସେମାନଙ୍କ ଭିତରୁ କାହାକୁ ଗୋଟେ ବିବାହ କରିଦବ, ଆଉ କେବେ ବି ଯେମିତି ମୋ ଆଖି ସାମ୍ନାକୁ ଆସିବନି। ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି। ହଁ ଶୁଣ, ଯଦି ମତେ ଜୀବନରେ ତମେ କେବେ ଭଲ ପାଇଥିବ, ତାହେଲେ ତମକୁ ସେ ଭଲ ପାଇବାର ରାଣ ତମେ ମୋ ଆଖି ସାମ୍ନାକୁ କେବେ ବି ଆସିବନି, କେବେ ଆସିବନି ତମେ। ଚାଲି ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ କହୁଛି।
ଏ ପ୍ରିୟା, ଏ ସତ୍ୟ ଯାହା କହୁଛି ଠିକ କହୁଛି। ତା ଛଡ଼ା ତମେ ତ ଜାଣିଛ, ଖୁବ କମ ଦିନ ଭିତରେ ମୁଁ ମରିଯିବି।
ବିଧବା ହେଇଯିବି ମୁଁ, ବିଧବା ହେଇଯିବି। ପୋଛିଦେବି ମୋ ମଥାରୁ ସିନ୍ଦୁର, ଭାଙ୍ଗିଦେବି ହାତରୁ ଶଙ୍ଖା। ଶୁଭ ମହାପାତ୍ରର ବିଧବା ସ୍ତ୍ରୀ ହେଇ ବଞ୍ଚିବି, ହେଲେ ସ୍ୱାମୀ ବଦଳେଇ ପାରିବିନି। କାହିଁକି ନା ମୁଁ ପରା ଓଡ଼ିଆ ଘରର ବୋହୂ।
ଏ ପ୍ରିୟା, ମୁଁ ତୁମ ଉପରେ କେତେ ଅତ୍ୟାଚାର କରିଛି ନା?
ମାରି ତ ଦେଇନ ନା, ଘରେ ତ ରଖିଛ ନା, ଆଉ ଠିଆ ହେଲ କାହିଁକି ସତ୍ୟ ସାମନ୍ତରାୟ? ଚାଲି ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ କହୁଛି।
ଜୀବିତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଗୋଟିଏ ଜିନିଷ ମାଗିବି, ତମେ ଦି ଜଣ ମତେ ମନା କରିବନି, ମନା କରିବନି ମତେ। ଏ ଶୁଭ, ଆରେ ତୁ ମୋ ସାଙ୍ଗ ନୁହଁରେ, ତୁ ପରା ମୋର ଭାଇ। ମୁଁ ତତେ ସାଙ୍ଗ ହିସାବରେ ମାଗିନି ଶୁଭ, ମୁଁ ତତେ ସାଙ୍ଗ ହିସାବରେ କିଛି ମାଗୁନି, ଗୋଟେ ଭିକାରୀ ହିସାବରେ ମାଗୁଛି। ମୋ ପିଲାଟାକୁ ମତେ ଫେରେଇ ଦିଅ ରେ, ଫେରେଇ ଦିଅ ମୋ ପିଲାଟା। ମୁଁ ଜାଣେ, ମୁଁ ଜାଣେ ପ୍ରିୟା, ତମେ ହଉଛ ମାଟି ମା। ଯେତେ ଥର ଶ୍ରାବଣ ତମକୁ ଓଦା କରିଦେଇଯିବ, ସେତେ ଥର ତମ ଦେହରେ ସୁନାର ଫସଲ ଫୁଟିବ। ହେଲେ ସତ୍ୟ ସାମନ୍ତରାୟଟା ମରୁଭୂମିର ଏକ କଣ୍ଟା ବୃକ୍ଷ, ପାଣି ଟିକେ ପାଇ ସିଏ ଖୋଜି ବୁଲୁଥାଏ ଦୁନିଆ ସାରା। ହଉ ପଛେ ସେଇ କଣ୍ଟା ବୃକ୍ଷ, ସେ ଗଛର ଛାଇ ତଳେ ଟିକେ ଆଶ୍ରୟ ନେଇ ତ ବଞ୍ଚିଯିବି ନା। ଏ ପ୍ରିୟା, ମୋ ପିଲାଟାକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ପିଲାଟାକୁ।
ତମେ ଯିବନି ନା? ଯିବନି ନା ତମେ?
ନାଇଁ।
ଯିବନି ନା ତମେ?
ନାଇଁ।
ତାହେଲେ ଠିକ ଅଛି, ଟିକେ ଏଇଠି ଅପେକ୍ଷା କର।
ଦିଅ। ମୋ ପିଲା ଦିଅ। ଏ ଶୁଭ, ତୁ ମୋର ସାଙ୍ଗରେ ହେ, ମନା କରନା ରେ, ପିଲାଟାକୁ ଫେରେଇ ଦେ। ଏ ପ୍ରିୟା, ଯାଅ ପ୍ରିୟା, ଆରେ ମୋ ପିଲାଟାକୁ ମତେ ଫେରେଇ ଦିଅ, ଫେରେଇ ଦିଅ ପ୍ରିୟା, ମୋ ପିଲାଟାକୁ ମତେ ଫେରେଇ ଦିଅ, ମୋ ପିଲାଟା ମତେ ଦେଇଦେ, ଦେଇଦେ ଶୁଭ। ଏ ମତେ ହାତ ଧରନ୍ତି ରେ।
ସତ୍ୟ, ଯିବନି ନା ତମେ? ମୁଁ ଶେଷ ଥର ପାଇଁ ପଚାରୁଛି, ଯିବନି ନା? ଯିବନି ତ ତମେ?
ନାଇଁ।
ତାହେଲେ ନିଅ।
ଏ ନା, ଏ ତମେ ସେମିତି ଭୁଲ କର ନା ପ୍ରିୟା, ଭୁଲ କର ନା, ଭୁଲ କର ନା।
ତମର ଛୁଆ ଦରକାର ନା?
ହଁ।
ଛୁଆ ଦରକାର ନା ତମର? ତମେ ତମ ଛୁଆକୁ ନବ ନା?
ହଁ, ମୋ ଛୁଆଟା ମତେ ଦେଇଦିଅ, ଦେଇଦିଅ, ଦିଅ।
ଦଉଛି ରୁହ, ଦଉଛି ରୁହ। ଏଇ ନିଅ ତମ ଛୁଆ।
ଏ ପ୍ରିୟା, ଏ ରକ୍ତ ପ୍ରିୟା, କୋଉଠୁ ଆସିଲା ଏ ରକ୍ତ? କୁହ ପ୍ରିୟା, କୁହ।
ଏଇ ଟିକେ ପୂର୍ବରୁ ମୁଁ ମେଡିସିନ ଖାଇ ଛୁଆଟାକୁ ନଷ୍ଟ କରିଦେଲି।
ଏ ଶୁଭ, ଏ ଶୁଭ ବେ, ତୁ ସାଙ୍ଗ ହେଇ ଶେଷରେ ଏଇଆ କରିଦେଲୁ, ଏଇଆ କରିଦେଲୁ ତୁ। ଆରେ ମୋ ପିଲାଟାକୁ ତମେ ମାରିଦେଲ, ମାରିଦେଲ ମୋ ପିଲାଟାକୁ,
ମତେ କ୍ଷମା କରିଦେ ସତ୍ୟ, ମତେ କ୍ଷମା କରିଦେ, କ୍ଷମା କରିଦେ, ମତେ କ୍ଷମା କରିଦେ।
ମାରିଦେଲ ମୋ ପିଲାଟାକୁ।
କେତେ ଆଉ ସହିଥାନ୍ତି? ମୋ ଦେହଟା ବି ମଣିଷର ଦେହଟା, କୋଉ ମନ୍ଦିରର ଦେବୀ ଦେବତାର ଦେହ ନୁହଁ।
ତା ବୋଲି ତମେ ମୋ ପିଲାଟାକୁ ମାରିଦବ, ମାରିଦବ ମୋ ପିଲାଟାକୁ ତମେ?
ଯୋଉଠି ବର୍ତ୍ତମାନ ଆଉ ଭବିଷ୍ୟତ କଥା ପଡ଼ିଲା, ସେଠି ମୁଁ ବର୍ତ୍ତମାନଟାକୁ ମାରି ଦେଇଥାନ୍ତି। କେମିତି ମାରି ଦେଇଥାନ୍ତି?
ଏ ପ୍ରିୟା, କେତେ ଭଲ ପାଉଥିଲି ମୁଁ ତମକୁ। ଆରେ ଛାତିରେ ଚିରି ତମ ନାଁଟା ପରା ମୁଁ ଲେଖି ଦେଇଥିଲି। ସତ୍ୟ ସାମନ୍ତରାୟ ସବୁ ହରେଇ ସାରିଲା ପରେ ଶୋଷ ଟିକେ ମୁକୁଳିବା ପାଇଁ ତାର ଶେଷ ଇଚ୍ଛାଟାକୁ ତମେ ପୂରଣ କରିପାରିଲନି। ମାରିଦେଲ ତମେ ତମ ପିଲାଟାକୁ ମାରିଦେଲ। ଏ ତମେ ଯଦି ମୋ ପିଲାଟାକୁ ମାରି ଦେଇଛ, ଯୋଉ ଭୁଲ କରିଛ ତମେ, ସେ ଭୁଲର ପ୍ରାୟଶ୍ଚିତ କରିବ ତମେ।
ହେ ସତ୍ୟ, ଥରେ ପବନକୁ ନିଆଁ ଲଗେଇକି ଦେଖିବା ପାଇଁ କୁହ। ପବନଟା ନିଆଁ ଲଗାଏ, ହେଲେ ଥରେ ତାକୁ କହି ଦେଖ, ନିଆଁ ଲିଭେଇକି ଦେଖ। ପାରିବନି, ପାରିବନି, ତମେ ହାରିଯିବ।
ତା ବୋଲି ତମେ ମୋ ପିଲାଟାକୁ ମାରିଦବ?
ହେ ସତ୍ୟ, ଯୋଉ ପୁରୁଷମାନେ ନାରୀକୁ ନାରୀ ବୋଲି ଭାବନ୍ତି, ଥରେ ତାଙ୍କୁ କହି ଦେଖ, ଅନ୍ୟ ମା ଭଉଣୀକୁ ମା ଭଉଣୀ ବୋଲି ଭାବିବେ। ପାରିବନି, ପାରିବନି, ତମେ ହାରିଯିବ। ଠିକ ସେମିତି ମୁଁ ମୋର ସ୍ୱାମୀ ପାଖରେ ହାରିଗଲେ, ହାରିଗଲି ମୁଁ।
ଆରେ ତମ ସ୍ୱାମୀ ପାଖରେ ତମେ ହାରିଗଲ ବୋଲି ତମ ପ୍ରେମର ଶେଷ ସନ୍ତକଟାକୁ ତମେ ମଧ୍ୟ ହଜେଇ ଦେଲ। କେମିତି କରିବ ତମେ, କେମିତି ପାରିବ? ଆରେ ଗଛଟା ଯେତେବେଳେ ଉପରେ ଥାଏ, ପତ୍ରଟି ମଧ୍ୟ ଝଡ଼ି ତଳେ ପଡ଼ିଯାଏ। ଗଛ ପତ୍ରର ଭାର ନ ସମ୍ଭାଳି ପାରି ପରା ତାକୁ ତଳକୁ ଛାଡ଼ି ଦିଏ। ଆଉ ତମେ ବି କେମିତି ସମ୍ଭାଳି ରଖିଥାନ୍ତ? କିନ୍ତୁ ତମେ ବି ମନ ରଖ, ତମେ ଯେମିତି ମୋ ଛୁଆଟାକୁ ମାରି ଦେଇଛ, ମୁଁ ମଧ୍ୟ ତମ ଲାଇଫଟାକୁ ସ୍ପଏଲ କରିଦେବି, ମାରିଦେବି ମୁଁ ତମକୁ। ତମେ ତଡ଼ପିବ, ତଡ଼ପିବ ତମେ। ଭଲ ବାତ୍ୟା ତମ ପାଖକୁ ମାଡ଼ି ଆସିବ, କାନ୍ଦୁଥିବ ତମେ, ଆଖିର ଲୁହର ଝଡ଼ରେ ତମେ ଭାସିଯିବ, ଭାସିଯିବ, ତମେ ଭାସିଯିବ।
ହେ ସତ୍ୟ!
ଯଦି କେବେ ଅଜାଣରେ ଭୁଲଟିଏ ହେଇଗଲେ, ଯଦି କେବେ ଅଜାଣରେ ଭୁଲଟିଏ ହେଇଗଲେ, କହିବୁନି ମତେ ତୁ।
ଏତେ ଜୋରେ ଝଡ଼ ବର୍ଷା ଆସିଲାଣି, ବାପା ଏପର୍ଯ୍ୟନ୍ତ କାମରୁ ଫେରି ନାହାନ୍ତି। ସେ କେମିତି ଫେରିବେ? କାହିଁକି ମୋ ମନଟା ଆଜି ଜମା ବି ଭଲ ଲାଗୁନି। କେତେବେଳେ ଆସିବେ ବାପା? କିଏ? କିଏ ତମେ? ପଚାରୁଛି ପରେ କିଏ? ଆରେ କିଏ ତମେ?
ଫୁଟ ଫୁଲ ମହକରେ ସାଥୀ ତୁ ହିଁ ତୁ। ଯଦି କେବେ ଅଜାଣରେ ଭୁଲଟିଏ ହେଇଯାଏ, କହିବୁନି ମତେ ତୁ।
ଶୁଭମ, ତମେ ହେଲେ ଝଡ଼ ବର୍ଷାରେ ତମ ଦେହ ଭଲ ନାହିଁ କି?
କାଳେ ମୁଁ ତତେ ଆଉ ଦେଖା କରିପାରିବିନି, ସେଇଥିପାଇଁ ଚାଲି ଆସିଲି। ଏ ତୁ ରାଗିଛୁ ନା?
ହଁ।
ସତରେ ରାଗିଛୁ?
ତମେ ଯେମିତି ଇଆଡୁ ସିଆଡୁ କହୁଥିଲ, କିଏ ନ ରାଗିଥାନ୍ତା ଯେ?
ସତ କହୁଛୁ? ତୁ ଗୋଟେ କଥା ଜାଣିଛୁ ନା, ଖେଳରେ ଜିତିବାର ସେତେବେଳେ ମଜା ଆସେ ସେତେବେଳେ ସମସ୍ତେ ଭାବୁଥିବେ ଖେଳାଳିଟା ହାରିଯିବ। ଠିକ ସେମିତି ମରିବାର ସେତେବେଳେ ମଜା ଆସେ ଯେତେବେଳେ ସମସ୍ତେ ଭାବୁଥିବେ ମଣିଷଟା ମରିଯାଆନ୍ତା କି।
ନାଇଁ, ତମେ ଏମିତି କଣ କହୁଛ? କଣ ହେଇଛି ତମର?
ତୁ ଜାଣିଛୁ ନା ପ୍ରୀତି, ହେଲେ ଆଜି ମୁଁ ବହୁତ ଖୁସି, ବହୁତ ଖୁସି ପ୍ରିୟା, ବହୁତ ଖୁସି।
ତମେ ଏମିତି ହସୁଛ, ହସୁଛ ନା ତମେ?
ଖୁସିରେ ନୁହଁ କି ଖୁସି ହେବା ପାଇଁ ନୁହଁ, ବରଂ ଏ ଦୁନିଆକୁ କନଫ୍ୟୁଜ କରିବା ପାଇଁ, ଏ ଦୁନିଆକୁ କନଫ୍ୟୁଜ କରିବା ପାଇଁ ମୋ ହସର କାରଣ ମୁଁ ହସୁଛି, ଖୁବ ଜୋରରେ ହସୁଛି। ଏ ପ୍ରୀତି, ତୁ ଆଉ ଗୋଟେ କଥା ଜାଣିଛୁ ନା, ମୋର ଦିଟି ଯାକ କିଡନୀ ନଷ୍ଟ ହେଇଯାଇଛି। ମୁଁ ଖୁବ କମ ଦିନ ଭିତରେ ମରିଯିବି, ଖୁବ କମ ଦିନ ଭିତରେ ମରିଯିବି।
ନାଇଁ ଶୁଭମ, ନାଇଁ, ତମେ ଜମା ବି ବ୍ୟସ୍ତ ହୁଅନି। ତମର କିଛି ବି ହବନି ଶୁଭମ, କିଛି ବି ହବନି।
ନାଇଁ ପ୍ରୀତି, କେତେ ଚେଷ୍ଟା କଲେ ମଧ୍ୟ ମୁଁ ବଞ୍ଚିବିନି, ମରିଯିବି ମୁଁ।
ବଳେ ପରେ ସେ ମତେ ପ୍ରତିବାଦ କରିବ।
ଏଇ ଗଜେନ୍ଦ୍ର ଗଡ଼ନାୟକ, ପ୍ରିୟାକୁ ତୁ କିଛି କରିପାରିବୁନି, କିଛି କରିପାରିବୁନି।
ଟୋକି, ମୋ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲୁ ନା? ମୋ ବିରୋଧରେ ପ୍ରତିବାଦ କରୁଥିଲୁ ନାଇଁ? ଆରେ କର ଭାଇ, କରୁନୁ ଆବେ କର।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଛାଡ଼ିଦେବି, ଛାଡ଼ିଦେବି ତାକୁ ନାଇଁ?
ହଁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ତମ ହାତ ଯୋଡୁଛି, ତମେ ଦୟାକରି ଶୁଭମକୁ ଛାଡ଼ିଦିଅ।
ତୋ ମାଟା ତତେ ଦେଖିଲା ଦିନ ଠାରୁ ନାଗୁଣୀରୁ ଢାମଣା ହେଇଯାଇଛି ଲୋ।
ତମନେ ତୁ କଣ କହିବାକୁ ଚାହୁଁଛୁ?
ତତେ ପାଇଲା ପରେ ସେ ବଦଳିଛି ବୋଲି ତ କିଏ କହିପାରିବ? ତୁ ଆଜି ମରିବୁ।
ନାଇଁ, ତୁ ଯେତେ ଚେଷ୍ଟା କଲେ ବି ତୁ ମତେ ମାରି ପାରିବୁନି, ଆଉ ମୁଁ ତତେ ଜେଲକୁ ପଠେଇକି ରହିବି।
ଆବେ ଟୋକି, ମୁଳୁ ମାଇଲା ଜୀବନ ସରି। ମୁଁ ଗଜେନ୍ଦ୍ରଗଡ଼ ନାୟକ, ନାୟକ ନୁହେଁ ଭାଇ, ଖଳନାୟକ।
ନାଇଁ, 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 ଶୁଭମ ତ କିଛି କରନା।
ମୋ ବିରୋଧରେ ପ୍ରତିବାଦ କରିବ ନାଇଁ? କର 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 କର। ଆନ୍ଦୋଳନ କରିବୁ। ମୋ ବିରୋଧରେ ଆନ୍ଦୋଳନ କରିବ। ମୁଁ ଗଜେନ୍ଦ୍ରଗଡ଼ ନାୟକ, ନାୟକ ନୁହେଁ, ଖଳନାୟକ।
ଯଦି କେବେ ଅଜାଣରେ
ଚନ୍ଦ୍ରଗଡ଼ କଣ କଲୁ ଭାଇ? କଣ?
ହ୍ୟାଲୋ ମା ପ୍ରୀତି, ଏ ମା ପ୍ରୀତି, ଏ ପ୍ରୀତି, ଦେଖ ମା, ମୁଁ ଆସିଛି। ହଁ ଲୋ ମା, ମୁଁ ଆସିଛି, ମୁଁ ଆସିଛି।
ତୁ ସତରେ ଆସିଛୁ ମା?
ହଁ, ମୁଁ ସତରେ ଆସିଛି ଲୋ ମା, ଦେଖ, ମୁଁ ସତରେ ଆସିଛି।
ତୁ ଆମକୁ ଛାଡ଼ି ଚାଲିଯିବୁନି ତ?
ନାଇଁ ଲୋ ମା, ତୋତେ ଛାଡ଼ିକି ମୁଁ ଆଉ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ତୁ ସତ କହୁଛୁ?
ସତ କହୁଛି ଲୋ ମା, ମୁଁ ସତ କହୁଛି, ତୋତେ ଛାଡ଼ିକି ମୁଁ ଆଉ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଭୂତର।
ଏ ମା, ଏ ଭଗବାନ, ମୁଁ କଣ କରିବି? ଏ ପ୍ରୀତି, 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 ନାଇଁ, ପ୍ରୀତି, ଏ ପ୍ରୀତି, ପ୍ରୀତି,
ମା,
ଏ କଣ କଲୁ ମାନସୀ? ମୋ ଝିଅଟାକୁ ଛୁରୀ ଭୁସି ମାରିଦେଲୁ।
ମୁଁ ମାରିନି, ମୁଁ ସତ କହୁଛି, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି, ମାରିନି, ମୁଁ ମାରିନି ତାକୁ। ଏଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ମାରିନି ତାକୁ, ମୁଁ ମାରିନି ତାକୁ, ମୁଁ ମାରିନି,
କଣ କହିଲୁ? ତୋ ଝିଅ? ଆଲୋ, କୋଉଟା ଥିଲା ତୋ ମା ପଡ଼ିଆ? ଆଲୋ, କୋଉ ଦିନ ବି ଆସି ତା ଦୁଃଖ ସୁଖରେ ଛିଡା ହୋଇଥିଲୁ। ଶେଷରେ ବଡ ବୁଝିଲାନି ଯେ ମୋ ଝିଅଟାକୁ ମାରିଦେଲୁ।
ମୁଁ ମାରିନି। ବିଶ୍ୱାସ କର ତମେ, ମୁଁ ସତ କହୁଛି, ସତ କହୁଛି, ମୁଁ ମାରିନି ତାକୁ, ମାରିନି।
ଏ ଭାଇ,
ହେ ମା ପ୍ରୀତି, ପ୍ରୀତି, ହେ ମା ପ୍ରୀତି,
ଏ ଛୁଆଟା, ଛୁଆଟା ମୋ ଝିଅକୁ।
ଏଇ, ମତେ ବିଶ୍ୱାସ କର, ବିଶ୍ୱାସ କର ଥରେ ଟିକେ ମତେ, ମୁଁ ମାରିନି ମୋ ଝିଅକୁ, ମାରିନି, ମୁଁ ମାରିନି, ବିଶ୍ୱାସ କର ମତେ, ବିଶ୍ୱାସ କର।
ଆଲୋ ଚାଲ, ଏ ଗାଁ ଦାଣ୍ଡରେ ବୁଲେଇ ବୁଲେଇ ସମସ୍ତଙ୍କୁ କହିବି, ଏଇ ମୋ ସ୍ତ୍ରୀ ପ୍ରୀତି ପ୍ରଧାନ ଏଇ ଦିନେ ମତେ ଭଲ ପାଇ ବାହା ହୋଇଥିଲା।
ନାଇଁ,
ୟାରି ବାପା ମୋ ସହିତ ମିଶି ରଙ୍ଗ ଦେଉଥିଲା। ଆଉ ଆଜି ଶାଢୀ ଗହଣା ପିନ୍ଧିବା ଆଶାରେ ମତେ ଛାଡି ଚାଲିଗଲା।
ନାଇଁ,
ଆଉ ଗଲାବେଳେ ମଧ୍ୟ ଛୁଆ 2ଟା ମାସର ଛୁଆଟାକୁ ଛାଡି ଦେଇ ଚାଲିଗଲା।
ନାଇଁ, ଏଇ
ଶେଷରେ ତ ବଡ ବୁଝିଲାନି ଯେ ମୋ ଝିଅଟାକୁ ବି ଛୁରୀ ଭୁସି ମାରିଦେଲା।
ନାଇଁ, ବିଶ୍ୱାସ କର ତମେ, ବିଶ୍ୱାସ କର, ମୁଁ ସତ କହୁଛି, ସତ କହୁଛି, ମୁଁ ମୋ ଝିଅକୁ ମାରିନି, ମାରିନି, ମୁଁ ମାରିନି, ମାରିନି,
ଆଲୋ ବିଶ୍ୱାସ, ବିଶ୍ୱାସ ପୁଣି ତତେ?
ବିଶ୍ୱାସ କର।
ଆରେ ନଈରେ ଭାସି ଯାଉଥିବା ବଂଶ, ପାଦରେ ଘୁଙ୍ଗୁର ପିନ୍ଧିଥିବା ନର୍ତ୍ତକୀ, ଆଉ ଘରର ଏଣ୍ଡୁରି ବନ୍ଧୁକୁ ପଛା କରୁଥିବା ନାରୀ, ଆରେ ଏମାନଙ୍କୁ ବିଶ୍ୱାସ ବଡ ଭୁଲ, ମସ୍ତ ବଡ ଭୁଲ।
ଏଇ, ତମେ ପରା ମତେ ବେଦୀରେ ବସି ବାହା ହେଇଥିଲ, ଦଶ ଦିଗପାଳକୁ ସାକ୍ଷୀ ରଖି କଥା ଦେଇଥିଲ, ସେସବୁ କଣ ତୁମେ ଭୁଲିଗଲ?
ଆଲୋ ହେ, ଆଲୋ ତୁ କଣ ମତେ ବେଦୀରେ ବସି ବାହା ହେଇନଥିଲୁ?
ଆଲେ ତୁ କଣ ବେଦୀରେ ବସି ବାହାଲା ସମୟରେ ଶପଥ କରିଥିଲୁ ପର ପୁରୁଷ ସହ ରଙ୍ଗେଇ ହବୁ, ବେଶ୍ୟାଗିରି କରିବୁ?
ମନୁଷ୍ୟ ମୁଁ ବେଶ୍ୟା ହେଇଯାଇଛି। ମନୁଷ୍ୟ ମୁଁ ମୋ ସ୍ତ୍ରୀ ଧର୍ମକୁ ଭୁଲି ଯାଇଛି, ଭୁଲି ଯାଇଛି। ମୁଁ ମାଇ ମୋ ଝିଅକୁ ପର ପୁରୁଷ ପାଖରେ ବିକି ଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ତମେ ମୋ ଝିଅର ଶବକୁ ଛୁଇଁବା ପାଇଁ ମତେ ଟିକେ ସୁଯୋଗ ଦିଅ, ସୁଯୋଗ ଦିଅ ତମେ।
ହ୍ୟାଲୋ, କ୍ଷମା କରିବ? ଆରେ ସେ ପରା ଆତ୍ମାଟାକୁ ଛାଡି ମର ଶରୀର ହୋଇଯାଇଛି, କେମିତି ସେ କ୍ଷମା କରିବ, କେମିତି?
ଏଇ, ମୁଁ ସତ କହୁଛି, ତମେ ମତେ କ୍ଷମା କରିଦିଅ। ମୋ ଝିଅକୁ ଶବକୁ ଥରେ ମତେ ଛୁଇଁବାକୁ ସୁଯୋଗ ଦିଅ। ସତ କହୁଛି, ମୋ ଝିଅର ଶବକୁ ମୁଁ ଥରେ କୋଳରେ ଧରିଦେଲେ ନା ସତ ଜନ୍ମର ପୁଣ୍ୟ ଫଳ ମତେ ମିଳିବ। ମୋ ଝିଅ ମତେ କ୍ଷମା କରିଦେବ। ଥରେ ମତେ ସୁଯୋଗ ଦିଅ। ମୁଁ ସତ କହୁଛି, ମୋ ଝିଅର ଶବକୁ ମତେ ଯଦି ଛୁଇଁବାକୁ ନଦିଅ, ତାହେଲେ ଏ ଘରୁ ଦିଟା ଶବ ଉଠିବ।
ଏ
ଗୋଟେ ମୋ ଝିଅର, ଆଉ ଗୋଟେ ହଉଛି ଚରିତ୍ରହୀନ ମାନସୀର।
ଆରେ ଯା, ଘରେ କ୍ଷୀର ଅଛି, କ୍ଷୀର ଦେଇକିରି ଆସ, ତା ଆତ୍ମାଟାକୁ ଶାନ୍ତି ପାଇଯିବ। ଆରେ ଯା।
ଠିକ, ମୁଁ ସାଙ୍ଗେ ସାଙ୍ଗେ ନେଇକି
ଆରେ ତାକୁ କ୍ଷୀର ପିଆଅ। ଆରେ କୁହ, ପିଇଲୋ ଝିଅ, କ୍ଷୀର ପି।
ପିଲ ଝିଅ, ଏଇ କ୍ଷୀର ଟିକିଆକ ପିଇଦେ।
ଆରେ ଆଉ ଥରେ କୁହ।
ନେଲ ଝିଅ, ଏଇ କ୍ଷୀର ଟିକିଆକ ପିଇଦେ।
ଆରେ ଶେଷ ଥର ପାଇଁ କୁହ।
ଆଲୋ ନେଲ ଝିଅ, ଏଇ କ୍ଷୀର ଟିକିଆକ ପିଇଦେ।
ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ଓ ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ଚନ୍ଦ୍ରବଦନୀ ମହାସଙ୍ଗିନୀ କୁଞ୍ଜବାସିନୀ ଗୋ, କୁଞ୍ଚି କୁଞ୍ଚି ତମ ତରଙ୍ଗମାଳ କରେ ପାଗଳ ହୋ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ। ସାର୍, ଏମିତି ଘଣ୍ଟ ବଜେଇଲେ ଯେ ସେ ମାନସୀ ମ୍ୟାଡ଼ାମ ହୋଟେଲ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ହେଲେ ଫୋନ୍ କଲେ ବି ଧରୁନି।
ମ୍ୟାଡମଟା ସିନା ଚାଲିଗଲା, ହେଲେ ବଞ୍ଚିଗଲା। ଏ ହୋଟେଲରେ ମଟନ କଷା ସହିତ ସେ ବୁଢ଼ୀର ମାଂସ ପ୍ଲେଟ ପ୍ଲେଟ ସପ୍ଲାଏ ହୋଇଯାଇଥାନ୍ତା ଶାଢ଼ୀ।
ହଁ, ବଞ୍ଚିଥିଲା ବେଳେ ତ ମାଂସ ଟିକେ ଖାଇ ହେଲାନି, ହେଲେ ସିଝା ମାଂସ 2-4 ପ୍ଲେଟ୍ ଖାଇ କରିଥିଲେ ମନ ଶାନ୍ତି ହେଇଯାଇଥାନ୍ତା।
ଆଉ ବେଶୀ ଦିନ ନାହିଁ ସାହାଣୀ,
ହେ ମହିଳାଟା ହଟେଇ ଦିଅନ୍ତୁ ସାର୍।
ତଥାପି ଆମକୁ ସାବଧାନ ହେବାକୁ ପଡ଼ିବ।
ଆଜ୍ଞା,
ପ୍ରତିଟି ମୁହୂର୍ତ୍ତରେ ମାନସୀ ମ୍ୟାଡମ ଆଉ ଟାଇଗର ଉପରେ ଛଞ୍ଚଣ ପରି ଆଖି ରଖିବା ଦରକାର, କାହିଁକି ନା ସେମାନେ ଆମ ପାଇଁ ବିପଦର କାରଣ ହୋଇପାରନ୍ତି।
ହଟେଇ ଦିଅନ୍ତୁ ସାର୍।
ମାନସୀ ମ୍ୟାଡାମଙ୍କର ଝିଅ ଆମ ପାଇଁ କଣ୍ଟା ହୋଇଥିଲା। ଏବେ ଏବେ ଖବର ପାଇଲି ତା ଜୁଇଟା ସାଙ୍ଗେ ସାଙ୍ଗେ ଲିଭିଛି। ଆରାମ ଯଦି ମାଇକିନିଆଟା ବେଶୀ ଚାଲାକି ଦେଖାଉଥିଲା
ତତେ ବି ଫାଶୀ ଖୁଣ୍ଟିରେ ଝୁଲିବା ପାଇଁ ମତେ ବେଶୀ ସମୟ ବି ଲାଗିବନି।
ଆଲୋ ମୋ ଚନ୍ଦ୍ରବଦନୀ କୁଞ୍ଚି କୁଞ୍ଚି ତମ ତରଙ୍ଗମାଳ କରେ ପାଗଳ ହୋ। ଓ ମ୍ୟାଡ଼ାମ, ମତେ ମାଇଲ କିଛି ଦୁଃଖ ନାହିଁ, ହେଲେ କାହାରିକୁ ବି କହିବାର ନାହିଁ। ହଁ ମ୍ୟାଡ଼ାମ, ଏ ପେପର ଉପରେ ଗୋଟେ ସାଇନ୍ କରୁଛି, ହୁଇଲ ପେପର।
ଏଇଟା କ'ଣ? ତା କେବେ ବି ସମ୍ଭବ ନୁହେଁ।
ଆରେ ସମ୍ଭବ ନୁହେଁ।
ନା, ଏଇଟା କେବେ ବି ସମ୍ଭବ।
ତାହେଲେ ଏଇଟା will paper ନା, ଯାହାକୁ ଓଡ଼ିଆରେ କହନ୍ତି ଦସ୍ତାବିଜ।
ଆଜ୍ଞା ଆଜ୍ଞା
ଭାରି ଚାଲାକି ଦେଖ ହଉଛି।
ତା ଦେହରେ ମୁଁ କେବେ ବି ସିଗ୍ନେଚର କରିପାରିବିନି।
ଆବେ ଚୁପଚାପ ରହବେ, ତୁ ମତେ ପୋଲିସର ଧମକ ଦଉଛୁ।
ହେ, ବେଶୀ ଚାଲାକି ଦେଖାନି। କିଏ ଚାଲାକି କିଏ କ'ଣ ଏ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
Sir,
Hello hello, police station.
ତୁ ପୋଲିସର ଧମକ ଦଉଛୁ ନା? ଦେ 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 ଦଉନୁ।
ସାର୍, ଆମେ ପରା ପୋଲିସ ବାଲା ପଇସା ଦେଲେ ଘରେ ଖାଆନ୍ତି, ଆମେ ପରା ମାଂସ ପଠେଇଲେ ତାଙ୍କ ପିଲା ଛୁଆ ଖାଆନ୍ତି। ହଁ, ଆମେ ପଇସା ଦେଲେ ତାଙ୍କ ପିଲା ଛୁଆ ଟିଉସନ ଫିସ୍ ଦେବେ, ଏ କଥା କ'ଣ ଆପଣ ଜାଣିନାହାନ୍ତି?
ଆବେ ଶାଳି ମାଇକିନିଆ, ତୁ ଶାଳିଟା ଗଜେନ୍ଦ୍ର ଗଣନାୟକ ଉପରେ ଟକ୍କର ଦଉଛୁ ନା?
ଆବେ, ତମ ଦିଟା ମୁଁ ପଚାରୁଛି, ମୋ ଝିଅ ତମର କି ଦୋଷ କରିଥିଲା? କାହିଁକି ତମେ ଦିଟା ମୋ ଝିଅକୁ ମାରିଦେଲ?
କଣ କହିଲୁ, କଣ କହିଲୁ, କଣ କହିଲୁ?
କାହିଁକି ମୋ ଝିଅକୁ ମାରିଦେଲ?
ତୁ ଯେମିତି କେତେ ଝିଅକୁ ଦୁବାଇ ଆଉ ରାଞ୍ଚିକି ପଠେଇ ଦେଇଛୁ ଲୋ, ମୁଁ ସେମିତି ତୋ ଝିଅଟାକୁ ଉପରକୁ ପଠେଇଦେଲି।
ସାର୍, ରାସ୍ତା ସିନା ଗୋଟେ, ହେଲେ ଠିକଣାଟା ଅଲଗା ନା।
ଆରେ ମାଇକିନିଆ, ବେଶୀ ଚାଲାକି ଦେଖେଇ ହଉଛୁ।
ଏଇ, ଏଇ, ଭଲରେ କହୁଛି, ମତେ ଛାଡ଼।
ଟୋକାମାନଙ୍କୁ ବେଡ ଉପରେ ସେୟାର କରୁଥିଲା। 16 ବର୍ଷର ଟୋକି ଭାବୁଛୁ।
ଗଜେନ୍ଦ୍ର ମନେ ତୋ ପରିସ୍ଥିତି କିଛି ଭଲ ହବନି। ଭଲରେ କହୁଛି, ମୋ ଛାଡ଼େ। କାହିଁକି ମୋ ଝିଅକୁ ମାରିଲୁ, ସେଇ କଥାଟା ମତେ।
ଭାଇ, ତତେ ଛାଡ଼ିଦେବି ତାହେଲେ ମୋର ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ହେଇଯିବ। ଆଜି ତ କଞ୍ଚା ମାଉଁସ ଖାଇବି ଲୋ ଟୋକି, କଞ୍ଚା ମାଉଁସ ଖାଇବ।
ନାୟକ, ବାহ! ଛୁଆବେଳେ ଶୁଣିଥିଲି ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ, ଆଉ ରାମାୟଣରେ ରାବଣ ସତୀ ସୀତାଙ୍କୁ ଅପହରଣ କରିଥିଲେ। ଆଉ ଏବେ କଳିଯୁଗରେ ଦୁଶାସନ ରାବଣ ମାନେ ବଞ୍ଚିଛନ୍ତି। ହେଲେ ଗୋଟିଏ ଜିନିଷ ବଦଳି ଯାଇଛି, ସେମାନେ ପିନ୍ଧୁଥିଲେ ରାଜା ପୋଷାକ, ଆଉ ଏବେ ପିନ୍ଧୁଛନ୍ତି ପ୍ୟାଣ୍ଟ ସାର୍ଟ କୋଟ। अभी भी जिंदा है।
ଏ ଟାଇଗର,
ଆରାମି ଦାଦା ଆସିଛୁ, ଭଲ କରିଛୁ, କାହିଁକି ନା ସେ ହୋଟେଲରେ ସେୟାର ସବୁ ସାଇନ୍ କରିବ।
ଏଇ, ତୁ ମସ୍ତ ବଡ଼ ଭୁଲ କରିଦେଇଛୁ, ମୋ ଭଉଣୀ ସୁନତାକୁ ମାରିଦେଇ।
ଏ ଟାଇଗର,
ସାଳି, ପେପରଟା ଦିଅ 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 ଦିଅ।
ଆଜ୍ଞା
ଆରେ ଭଲରେ କହୁଛି, ତୁ ଗୋଟେ ସାଇନ୍ କରିଦେ।
ଆଉ ତାଠାରୁ ବଡ଼ ଭୁଲ କରିଥିଲୁ ମୋ ବାପାଟାଙ୍କୁ ମାରି, ଆଉ ତାଠାରୁ ବଡ଼ ଭୁଲ କରିଥିଲୁ ମୋତେ ଆଜି ଯାଇ ଡ୍ରଗ୍ସ ପିଆଇ।
ନାଇଁ ଟାଇଗର,
ଆବେ ସାଇନ୍ କରବେ,
ହେଲେ ଗୋଟିଏ ହେଲେ ସାଇନ୍ ନେଇପାରିବୁନୁ।
କରବେ। ଭଲରେ କହୁଛନ୍ତି, ସାଇନ୍ କରିଦେବେ, ନହେଲେ ତୋ ବାବା ଆଉ ବୋଉ ଯୋଉଠି ଅଛନ୍ତି ମୁଁ ସେଇଠିକି ତତେ ପଠେଇ ଦେବି ରେ।
ନାଇଁ ଟାଇଗର, ତୋ ପାଇଁ ସାଇନ୍ କରିବୁନୁ।
ସାର୍, ଏ ଭୁଲ କରନ୍ତି ନାହିଁ ସାର୍। ହେ, ମୁଣ୍ଡକୁ ମାଇଲେ ଜେଲ ଯିବେ, ଆଉ ହାତକୁ ମାଇଲେ 20-20।
ଆରେ
ଆପଣ ମାଇଲେ ଜେଲ ଯିବେ, ମୁଁ ଶଳାଟି ହେଲି ରାଗି। ସାର୍, ସେଇଟା ମୋତେ ଦେଇଦିଅନ୍ତୁ, ମୁଁ ମାରିଦେବି। ମୁଁ ଜେଲ ଗଲେ ଆପଣଙ୍କ ପାଖରେ ପଇସା ଅଛି, ମୋତେ ମୁକୁଳେଇକି ନେଇ ଆସିବେ।
ନେବ, ଠିକ ଅଛି ସାଣି।
ଆଉ କିଛି ପଇସା ଦେବେ, ମୁଁ ଫୁଲ ଦୋକାନକି ଦେବି,
ହଁ, ନିଶ୍ଚିତ ଆଣିବି ସାଣି, ନିଶ୍ଚିତ ଆଣିବି।
ମାରିଦେବି ସାର୍। ଦିଅନ୍ତୁ।
ଆରେ ଟାଇଗରକୁ, ଟାଇଗରକୁ,
ଟାଇଗରକୁ ମାରି, ଟାଇଗରକୁ ମାରି ନା ମାନସୀକି ମାରି?
ହଁ, ଟାଇଗରକୁ ମାରୁ ତାକୁ, ମାର।
ଟାଇଗରକୁ ମାରି ନା ମାନସୀକି ମାରି?
ଆବେ ମାର, ଆବେ ମାର ବେ ଟାଇଗରକୁ।
ହେ ଟାଇଗର କଣ? ଆବେ ଧରିନିଅ ଶୂନ୍ୟ ସ୍ଥାନ ମାହାନ୍ତି ନିଅନ୍ତି, ହେଲେ କାହାର ବି ନୁହନ୍ତି। ଗଜେନ୍ଦ୍ର ନାୟକ ମଦ ପିଇଥିଲି ବୋଲି ଅମଣିଷ ଥିଲି, ହେଲେ ଭଣଜା ମୋତେ ମଦ ଛଡ଼େଇ ଦେଇଛି। ଏବେ ମୁଁ ଭଲ ମଣିଷ ହେଇଯାଇଛି। ଗଜେନ୍ଦ୍ର ନାୟକ।
ଆବେ ଭଲ ବଢି।
ଆଜି
ଜିନ୍ଦାବାଦ।
ଆମର ଦାବି ପୂରଣ ହେଲା,
ପୂରଣ ହେଲା, ପୂରଣ ହେଲା,
ଆମର ଦାବି ପୂରଣ ହେଲା।
ପୂରଣ ହେଲା, ପୂରଣ ହେଲା। ଆମ ଦାବି ପୂରଣ ହେଲା, ପୂରଣ ହେଲା।
ପୂରଣ ହେଲା, ପୂରଣ ହେଲା।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଦେଖିଲ ତ ପ୍ରିୟା, ଆମର ଦାବିଟା ଏବେ ପୂର୍ଣ୍ଣ ହେଇଛି। ଏ ସହରର ସବୁ ମଦ ମାଫିଆ ମାନେ, ଡ୍ରଗ୍ସ ସୁଗର ମାନେ ସବୁ ଦୂର ହେଇଯାଇଛି। ସମସ୍ତେ ପୁଲିସ ଆରେଷ୍ଟ କରି ନେଇଛି। ଏବେ ଆମ ଏ ସହରଟା ପୁରା ମଦମୁକ୍ତ।
ଚାହ, ମୁଁ ବି ତମକୁ ପାଇଗଲି।
ଦେଖିଲ, ପ୍ରୀତିଟା ସିନା ଆମଠାରୁ ଚାଲିଗଲା, ହେଲେ ତା ସ୍ୱପ୍ନଟା ପୂର୍ଣ୍ଣ ହେଇଗଲା। ଦେଖିଲ ତ ପ୍ରିୟା?
ହେ ସତ୍ୟ, ତମେ ମତେ ଆଉ ତମ ପାଖରୁ ଦୂରେଇ ଦବନି ତ?
ଆରେ କେମିତି ଦୂରେଇ ଦେବି? ମୁଁ ତ ଜନ୍ମ ଜନ୍ମ ପାଇଁ ତମକୁ ନିଜର କରି ରଖିଛି। ଆସ ପ୍ରିୟା, ମୋ ପାଖକୁ ଥରେ ଆସ।
ସତ୍ୟ,
ପ୍ରିୟା।
ସଦଫୁଟା ଫୁଲ ମହକରେ ସାଥୀ ତୁ ହିଁ ତୁ।
ପ୍ରଥମ ଦେଖାରେ କିଣିଦେଲୁ ମନକୁ ଯେ ତୁ।
ଯଦି କେବେ ଅଜାଣରେ ଭୁଲଟିଏ ହେଇଯାଏ, ଭୁଲ ବୁଝିବୁନି ତୁ ତୁ ତୁ, ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି।
ପ୍ରିୟା, କଣ ହେଲା ପ୍ରିୟା ତୁମର?
ମୁଁ ବିଷ ପିଇ ଦେଇଛି। ଶୁଭ, ତମର କଣ ହେଲା? କଣ ହେଲା?
ମୁଁ ବି ବିଷ ପିଇ ଦେଇଛି।
ସତ୍ୟ, ତମର କଣ ହେଇଛି?
ଆରେ ତମକୁ ହରେଇ ଦେବାର ଭୟରେ ମୁଁ ମଧ୍ୟ ବିଷ ପିଇ ଦେଇଛି।
ଆବେ ହାରାମଜାଦେ, ଆଜି ମରିବ ରେ। ଶଳା ବେଶୀ ଷ୍ଟାଇଲ କରୁଥିଲୁ ନା? ତୁ ଶଳା ବେଶୀ କଲେଜ ଟୋକା, ଢୋକ ବନ୍ଧର ରଙ୍ଗିଲା ଟୋକା, ଶଳା ବେଶୀ ଷ୍ଟାଇଲ, ବେଶୀ ଷ୍ଟାଇଲ।
ଗୁରୁ, ତୁ କୋଉଠି ଅଛୁ ରେ ଗୁରୁ? ଆରେ ଗୁରୁ,
ସମାଜର ଲୋକମାନେ, ଆରେ ଦେଖୁଛନ୍ତି ତ ଏ କାହାଣୀକୁ? ଆରେ ଏମିତି କିଛି ଭୁଲ କରନି ଯୋଉଥିପାଇଁ କି ଜଣଙ୍କ ପାଇଁ ଆଜି ସମସ୍ତେ ମରିଛନ୍ତି। ସେଇଥିପାଇଁ ସତର୍କ ହେଇଯାଆନ୍ତୁ, କାହିଁକି ନା ଜଣେ ଭୁଲ କରିବ ଆଉ ସମସ୍ତେ ଭୋଗିବ।
ଆଉ ସମସ୍ତେ ଭୋଗିବା।
ଆଉ ସେଇଥିପାଇଁ ଭୁଲ ତୋର, ଭୋଗୁଛି ମୁଁ।
ସେଇଥିପାଇଁ ଭୋଗୁଛି।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଓ ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଫୁଲ ପାଏ ମହକକି ହୁଏ ରେ ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଜେ ଅଜଣା।